ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନାକୁ ନେଇକି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ସହିତ ବିଜୁ ଛାତ୍ର ଜନତା ଦଳର ସଭାପତି ମ୍ୟାଡ଼ାମ ଇପ୍ସିତା ସାହୁ ଅଛନ୍ତି। ଆଲୋଚନା କରିବା। ମ୍ୟାଡ଼ାମ, ନୂଆ ବର୍ଷ ଗୋଟେ ନୂଆ ଆଶା ନେଇକି ଆସିଛି ଏବଂ ଆପଣମାନେ ମଧ୍ୟ ନୂଆ ଗଠନାତ୍ମକ ଢଙ୍ଗରେ କାମ କରିବେ ବୋଲି ଗୋଟେ ଆହ୍ୱାନ ନେଇଛନ୍ତି। କ'ଣ କହିବେ, ନୂଆ ବର୍ଷକୁ ନେଇକି ଆପଣ କ'ଣ ରୋଡ଼ ମ୍ୟାପ୍ ରହିଛି?
ଦେଖନ୍ତୁ, 2026 ଇଂରାଜୀ ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ଓଡ଼ିଶାର ଛାତ୍ର ସମାଜକୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ବର୍ଷର ଏକମାତ୍ର ରୋଡ଼ ମ୍ୟାପ୍ ରହିବ, ଯେଉଁ ଅତ୍ୟାଚାରୀ ସରକାର, ଯେଉଁ ବ୍ୟଭିଚାରୀ ସରକାର, ମହିଳା ବିରୋଧୀ ସରକାର, ଯୁବ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର, ସାଧାରଣ ବର୍ଗଙ୍କର ବିରୋଧୀ ସରକାର ଏବଂ ବିଶେଷ କରି ଆଜି ମଧ୍ୟବର୍ତ୍ତୀ ପରିବାର ବିରୋଧୀ ସରକାରକୁ କେଉଁଭଳି ଭାବରେ ଉଚିତ ଶାସ୍ତି ଦିଆଯିବ, କେଉଁଭଳି ଭାବରେ ତାଙ୍କୁ ପ୍ରଶ୍ନ ପଚରାଯିବ, କେଉଁଭଳି ଭାବରେ ତାଙ୍କୁ କ୍ଲାରିଫିକେସନ ମଗାଯିବ। ଆପଣ ଦେଖିପାରୁଥିବେ, ଆଜି ସାଧାରଣ ଲୋକଙ୍କ ଘରୁ ସ୍ମାର୍ଟ ମିଟର ନାଁରେ ଶୋଷଣ କରାଯାଉଛି। ଆଜି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆମରି ଓଡ଼ିଶା ଲୋକଙ୍କର ହକ୍ ଆଜି ଲଘୁ ଖଣିଜ ବାଲିକୁ ଚୋରି କରାଯାଉଛି, ରାଜସ୍ୱକୁ ପଇସା ଆସିପାରୁନି ଏବଂ ରାଜସ୍ୱରେ ଯେଉଁ ପଇସା ଆସୁଛି, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେଇ ରାଜସ୍ୱକୁ ଭରଣ ପୋଷଣ କରିବା ପାଇଁ ଆଜି ସାଧାରଣ ବର୍ଗର ଲୋକଙ୍କୁ ରାସ୍ତାରେ ଲାଇନ୍ କରିକି ପଲ୍ୟୁସନ ନାଁରେ ହଜାର ହଜାର ଟଙ୍କା କଲେକ୍ସନ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରାଯାଉଛି। ଆଜି ମହିଳାଙ୍କୁ 5000 ଟଙ୍କା ଦେଇକି ସରକାର, ଆଜି ଦେଖୁଥିବେ 7000ରୁ ଅଧିକ ଧର୍ଷଣ ଏବଂ ଗଣଧର୍ଷଣର ମହିଳା ଶିକାର ହେଲେଣି। ବିଗତ 18 ମାସ ହେଲା ଯୁବପିଢ଼ିଙ୍କୁ କେବଳ ନିଯୁକ୍ତି ନାଁରେ ପ୍ରତାରଣା ଏବଂ ସରକାରୀ ଚାକିରି ନାଁରେ କେବଳ ମିଛ ଏବଂ ଠକାମି ଛଡ଼ା ଅନ୍ୟ କିଛି ମିଳୁନାହିଁ। ଏ ତମାମ ପ୍ରଶ୍ନକୁ ନେଇକି ଏଥରକ ସଂଗ୍ରାମ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ, ଛାତ୍ର ସମାଜ ସ୍ୱାର୍ଥରେ ରାଜରାସ୍ତାକୁ ଓହ୍ଲେଇବ। ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ 2026 ମସିହାରେ 2024 ଏବଂ 25ର ସରକାର ଯେଉଁ ଭୁଲ କରିଛନ୍ତି, ସରକାର ଯେଉଁ ଅତ୍ୟାଚାର କରିଛନ୍ତି, ତା ବିଷୟରେ କୈଫତ ମାଗିବ।
କାଉଣ୍ଟର ହବ କଡା ଏଥର। ଯଦି ସରକାର ଭୁଲ କରନ୍ତି, ଡାଇରେକ୍ଟ ଆଟାକ୍ ହବ ଆମେ କହିବା।
ସରକାର ଗୋଟେ ଲମ୍ବା ଚିଠା ଆମକୁ ପ୍ରସ୍ତୁତ କରିକି ଦେଇ ଦେଇଛନ୍ତି ରାଜରାସ୍ତାକୁ ଓହ୍ଲେଇବାରେ। ତ ରାଜରାସ୍ତାକୁ ଓହ୍ଲେଇବାରେ ଆମ ପାଖରେ ଲମ୍ବା ଚିଠା ଅଛି। ପ୍ରଥମେ ଆମେ ନବବର୍ଷର ଏଇ ମାସରେ ଆମେ ରାଜରାସ୍ତାକୁ ସରକାରଙ୍କୁ ଓହ୍ଲଉଛୁ ଏବଂ ପ୍ରଶ୍ନ ପଚାରିବୁ। ବହୁ ପ୍ରଶ୍ନ ରହିଛି ସରକାରଙ୍କୁ। କିନ୍ତୁ ଶେଷରେ କହିବି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏଭଳି ସରକାର ଆସିବେ ଯିବେ, କିନ୍ତୁ ମୋ ଓଡ଼ିଆ ଏବଂ ମୋ ଓଡ଼ିଶାବାସୀଙ୍କର ଶରୀର ସୁସ୍ଥ ରହୁ, ଜୀବନ ନିରାମୟ ରହୁ ଏବଂ ତାଙ୍କର ପଥ କୁସୁମିତ ହଉ, ଚଲାପଥ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି। ଅନେକ ଅନେକ ଧନ୍ୟବାଦ।
ଶୁଣୁଥିଲେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ଏହାରି ସହିତ ଗୋଟେ ସରକାରଙ୍କର ଲମ୍ବା ଚିଠା ଯୋଉଟା ସରକାର ଦେଇଛନ୍ତି, ତାକୁ ନେଇକି କାଉଣ୍ଟର କରାଯିବ ଏବଂ କାଉଣ୍ଟର କରିବା ସହିତ ଇଏ ଜାନୁଆରୀ ମାସରୁ ହିଁ ସରକାରଙ୍କୁ ବିରୋଧ କରିବାର ଯୋଉ ପ୍ରୟାସ ରହିଛି, ଯୋଉ କାର୍ଯ୍ୟପନ୍ଥା ରହିଛି, ତାହା ମଧ୍ୟ ଆପଣ ବୋଲି ବିଜୁ ଛାତ୍ର ଦଳର ସଭାପତି ଇପ୍ସିତା ସାହୁ ସିଧାସଳଖ ଭାବେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କାରଣ ସେମାନଙ୍କ ସହିତ ବିଷୟ ପ୍ରତିଦିନ ଟିଭି।